ବେଳେ ଆମେ କ'ଣ ବୁଝୁଛୁ ନା, ଆମ ପିରିୟଡ଼୍ସ ଯେତେବେଳେ କି ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଯେତେବେଳେ ୱାନ୍ ଇୟର୍ ପାଇଁ ପୁରା ହେଉନଥିବ, ତାହେଲେ ମେନୋପଜ୍ ଆସିଯାଇଛି ଆମେ କହୁ। ଏଇଟା ଜେନେରାଲି ସବୁ ମହିଳା କ୍ଷେତ୍ରରେ ହିଁ ହୁଏ ଆଉ ନର୍ମାଲି ଏଇଟା 45 to 55 years ଭିତରେ ଦେଖାଯାଏ। ଯଦି ତା ଆଗରୁ ହେଉଛି, ତାହେଲେ ସେଇଟା ପ୍ରିମେଚର୍ ମେନୋପଜ୍। ମେନୋପଜ୍ରେ ଆମର କ'ଣ କ'ଣ ଅସୁବିଧା ହୁଏ? ନର୍ମାଲି କ'ଣ ନା, ଆମକୁ ବହୁତ ହି ମ୍ୟାକ୍ସିମମ୍ ଫିମେଲ୍ସମାନଙ୍କୁ ଷ୍ଟାର୍ଟିଂରେ ଚିଡ଼ଚିଡ଼ାପନ, ଇରିଟେବିଲିଟି ଯେଉଁଟା କୁହାହୁଏ, କି ଭ୍ୟାସୋମୋଟର ସିମ୍ପଟମ୍ସ, ଯେମିତି ବହୁତ ଗରମ ଲାଗିବା, କାନ ଗରମ ହେଇଯିବା, ବହୁତ ଚିଡ଼ଚିଡ଼ ଲାଗୁଛି କି ହଠାତ୍ ବହୁତ ଝାଳ ବୋହିବ, ତାପରେ ଫେର ଟିକେ ପରେ ସେଇଟା ସବୁ ଠିକ୍ ହେଇଯାଏ। ଏଇଗୁଡ଼ାକ ହେଉଛି ୟୁଜୁଆଲ୍ ସିମ୍ପଟମ୍ସ, ଯେଉଁଟାକି 3-4 ମାସରେ ଧୀରେ ଧୀରେ କମିଯାଏ। ଆଉ କ'ଣ କ'ଣ ହେଇପାରେ ନା, ବୋନ୍ ପେନ୍ସ ହେଇପାରେ, ୱିକନେସ୍ ହେଇପାରେ। ଏଗୁଡ଼ାକ ସବୁ ଇଷ୍ଟ୍ରୋଜେନ୍ ଡେଫିସିଏନ୍ସିରେ ହୁଏ ଆଉ ବୋନ୍ସ ଗୁଡ଼ାକ ବହୁତ ୱିକ୍ ହେଇଯାଏ, ଅଷ୍ଟିଓପୋରୋସିସ୍ ହେଇଯାଏ। ସେଇଥିପାଇଁ ଟିକେ ପଡ଼ିଗଲେ ହିଁ ତାଙ୍କର ଫ୍ରାକ୍ଚର୍ ହେବାଟା ବହୁତ ଇଜିଲି ଫ୍ରାକ୍ଚର୍ ହେଇପାରେ ତାଙ୍କର। ଆଉ କ'ଣ ହେଇପାରେ ନା, ବ୍ରେନ୍ ସହିତ ତାଙ୍କର ଆଲଜିମର୍ସ ଏଇ ଯେଉଁ ଡିଜିଜ୍ଟା ଅଛି, ସେଇଟା ଜଲ୍ଦି ହେବାର ଚାନ୍ସେସଟା ଥାଏ ଯେମାନଙ୍କର ମେନୋପଜ୍ ହେଇଯାଇଛି। ମାନେ ଭୁଲିଯିବାର, ଆଲଜିମର୍ସ ଡିଜିଜ୍ ଏଗୁଡ଼ାକ ତାଙ୍କର ବେଶୀ ହୁଏ। ଆଉ ଏଇଗୁଡ଼ାକକୁ ଆମେ ଠିକ୍ କରିବାକୁ କ'ଣ କରିପାରିବା? ନର୍ମାଲି ଏଇଟା ଧୀରେ ଧୀରେ ସବୁ ମହିଳା ଏଟାକୁ ଆପଣେଇ ନିଅନ୍ତି ଆଉ ତାଙ୍କର ଆଉ ଏଗୁଡ଼ାକ ହୁଏନି, ଆଡ଼ଜଷ୍ଟ ହେଇଯାଏ। କିନ୍ତୁ କାହାରି କାହାରି ଯଦି ବହୁତ ଅସୁବିଧା ହୁଏ କି ତାଙ୍କର ଅଷ୍ଟିଓପୋରୋସିସ୍ଟା ବହୁତ ବେଶୀ ହେଉଛି, ବହୁତ ବୋନ୍ ପେନ୍ ହେଉଛି, ସିଭିୟରିଟି ଯେଉଁଟାରେ ସେ ନର୍ମାଲ୍ କାମ କରିପାରୁନାହାନ୍ତି, କି ତାଙ୍କର ଭାସୋମୋଟର ସିମ୍ପଟମ୍ ଯେମିତି ଗରମ ଲାଗିବା କି ବହୁତ ଝାଳ ବୋହିବା, ସେ ନିଜ normal day to day life କାମ ଗୁଡ଼ାକ ବ୍ୟାଘାତ ହେଉଛି, ସେତେବେଳେ ତାଙ୍କୁ ଆମକୁ ହରମୋନ୍ ରିପ୍ଲେସମେଣ୍ଟ ଥେରାପି ଦେବାକୁ ପଡ଼େ। ହରମୋନ୍ ରିପ୍ଲେସମେଣ୍ଟ ଥେରାପିରେ ଆମେ ହରମୋନ୍ସ ଦେଉ, ଯେମିତିକି ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରୋନ୍ ଆଉ କିଛି ଅଛି ମେଡ଼ିସିନ୍ସ ଯେଉଁଟାକି ୱିଦାଉଟ୍ ହରମୋନ୍, ନନ୍ ହରମୋନାଲ୍ ବି ଦେଇ ହୁଏ। ଆମେ ଇଷ୍ଟ୍ରୋଜେନ୍ ଦେଲେ ଯେ ନର୍ମାଲ୍ ଡେଫିସିଏନ୍ସି ହେଇଯାଇଛି ବଡ଼ିରେ, ସେଇଟାକୁ ଆମେ ରିପ୍ଲେସ୍ କରିଦେଉ। ଇଷ୍ଟ୍ରୋଜେନ୍ ଦେଲେ ଏଗୁଡ଼ାକ ସବୁ ସିମ୍ପଟମ୍ସ ଧୀରେ ଧୀରେ କମିଯାଏ। କିନ୍ତୁ ସେ ଯେଉଁ ଇଷ୍ଟ୍ରୋଜେନ୍ଟା ଦେବାରେ କିଛି କିଛି ସାଇଡ଼୍ ଏଫେକ୍ଟସ୍ ବି ଅଛି, ଯେମିତିକି ମଝି ମଝିରେ ବ୍ଲିଡ଼ିଂ ହେଇପାରେ। ବନ୍ଦ ହେଇଗଲା ପରେ ବି, ମେନୋପଜ୍ ଆଟେନ୍ ହେଇଗଲା ପରେ ବି ମଝି ମଝିରେ ଇରେଗୁଲାର ବ୍ଲିଡ଼ିଂ ହେଇପାରେ, ପେନ୍ ହେଇପାରେ, ପିରିୟଡ଼୍ସ ଯେମିତି ଆଗ ହେଉଥିଲା ସେମିତି ସ୍ପଟିଂ ହେଇପାରେ। ଆଉ କ'ଣ ହେଇପାରେ ନା, ମେଜର କ'ଣ ହେଇପାରେ ନା, ବ୍ଲଡ଼ କ୍ଲଟ୍ସ, କୋଆଗୁଲେବିଲିଟିଟା ବ୍ଲଡ଼ର ବଢ଼ିଯାଏ, ତ ବ୍ଲଡ଼ କ୍ଲଟ୍ସ ହେଇପାରେ, ଭେନସ୍ ଥ୍ରମ୍ବୋସିସ୍ ହେଇପାରେ, ଯଦି ଆମେ ପ୍ରୋଲଙ୍ଗ ୟୁଜ୍ କରୁ ଇଷ୍ଟ୍ରୋଜେନ୍ଟାକୁ। ଆଉ ଏଇଟାରେ ହାର୍ଟରେ କ'ଣ ଏଫେକ୍ଟ ହେଇପାରେ ନା, ହାର୍ଟରେ ବି କୋରୋନାରୀ ଆର୍ଟରୀ ଡିଜିଜ୍ ହେଇପାରେ। ଏଇଗୁଡ଼ାକକୁ ଆମେ ସେଇଥିପାଇଁ ବେଶୀ ଦିନ ବି ଦିଆ ହୁଏନି। 3 ମାସ ପର୍ଯ୍ୟନ୍ତ ଦେଇକି ଜେନେରାଲି ଆମେ ଯଦି ଓରାଲି ଟ୍ୟାବଲେଟ୍ସ ଦେଉଛୁ କି ଇଏ, ସେଇଟା କମ୍ କରି ମାନେ ବନ୍ଦ କରିଦେବାକୁ ଚେଷ୍ଟା କରୁ। ଆଉ ଯେଉଁଗୁଡ଼ାକ ନନ୍ ହର୍ମୋନାଲ୍, ସେଇଗୁଡ଼ାକ ଆମେ ଟିକେ ବେଶୀ ଦିନ ଦେଇପାରୁ। ଆଉ ଆମକୁ ଆଉ କ'ଣ କ'ଣ କରିପାରିବା ନା, ଆମେ ନର୍ମାଲ୍ ଖାଇବା ପିଇବା, ଏକ୍ସରସାଇଜ୍, କ୍ୟାଲସିୟମ୍, ଭିଟାମିନ୍ ଡି ଏଇଗୁଡ଼ାକକୁ ନେଲେ ଆମର ଓଷ୍ଟିଓପୋରୋସିସ୍ ଆଉ ଯେଉଁ ବ୍ୟାକ୍ ପେନ୍ ଏଗୁଡ଼ାକକୁ ଆମେ ୱିଦାଉଟ୍ ହରମୋନ୍ସ ବି काफ़ी हद तक କମେଇ ପାରିବା। ସେଥିପାଇଁ ଏକ୍ସରସାଇଜ୍, ଖରାରେ ଯିବା, ଭିଟାମିନ୍ ଡି ଖାଇବା, କ୍ୟାଲସିୟମ୍ ଖାଇବାରେ ଯେମିତି ସୋୟାବିନ୍ସ, ଏଗୁଡ଼ାକରେ ଫ୍ଲାଭୋନଏଡ଼୍ସ ଥାଏ। ଏଇ ଫ୍ଲାଭୋନଏଡ଼୍ସ ଗୁଡ଼ାକ ଅଲରେଡ଼ି ସେଥିରେ ନନ୍ ହର୍ମୋନାଲ୍ ଇଷ୍ଟ୍ରୋଜେନ୍ ଲେଖେ କାମ କରେ। ତ ସେଇଥିପାଇଁ ଏଇଗୁଡ଼ାକ ଖାଇଲେ ଆମର ସିମ୍ପଟମ୍ସ ଗୁଡ଼ାକ ଧୀରେ ଧୀରେ କମ୍ ବି ହେଇଯାଏ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ହେଉଛି ମେନୋପଜାଲ୍ ଯାହା ବି ପ୍ରୋବ୍ଲେମ୍ ହେଉଛି, ସେଇଟା ଆମେ ଡକ୍ଟରକୁ ଦେଖେଇକି, ପରାମର୍ଶ ନେଇକି ଆମର ମେଡ଼ିସିନ୍ସ ଖାଇବା କଥା। ନିଜରୁ ମେଡ଼ିସିନ୍ସ ଖାଇବା କଥା ନା, ଯେଉଁଟା ବି ଦୋକାନରେ ମିଳୁଛି ସେଗୁଡ଼ା ନେଇକି ଖାଇଦେବା କଥା ନା। କାହିଁକି କି ଡକ୍ଟର୍ସ ମାନେ କ'ଣ କ'ଣ ରିସ୍କ ଅଛି ଦେଖିକି ସେଇ ହିସାବରେ ତାଙ୍କୁ ମେଡ଼ିସିନ୍ସ ଦିଆହୁଏ। ସବୁ ହର୍ମୋନାଲ୍ ଡ୍ରଗ୍ସ ସମସ୍ତଙ୍କୁ ଦେଇ ହୁଏନି।